ଓଡ଼ିଶାରେ ନିଆଁ ଜଳିବା ପରେ ନଇଲେ ନ୍ୟାୟମୂର୍ତ୍ତି। ଫେସବୁକରେ କରିଥିଲେ ଅପମାନ, ଫେସବୁକରେ ମାଗିଲେ କ୍ଷମା, କହିଲେ ଥଟ୍ଟା କରୁଥିଲି। ଗରିବୀ ଓ ଗୌରବକୁ ନେଇ ବିଚାରପତିଙ୍କ ଦାୟିତ୍ୱହୀନ ମନ୍ତବ୍ୟକୁ ଜୋରଦାର ବିରୋଧ। ନେତା ମନ୍ତ୍ରୀ ଉଠାଇଲେ ସ୍ୱର, ହେଲେ ଖାରବେଳ ଦେଲେ କାଟଜୁଙ୍କୁ ସମର୍ଥନ। ବିଜେଡି ବାଜିଗରଙ୍କ ନୂଆ ଚ୍ୟାଲେଞ୍ଜ, ଦାମ ରାଉତଙ୍କ ଦମ୍ଭୋକ୍ତି। କହିଲେ ମରିବା ଯାଏ ମୁଁ ଅପରାଜୟ, ମୋତେ ଅଣ୍ଡା ମାଡ଼ କରିବାକୁ କେହି ଜନ୍ମ ହୋଇନାହାନ୍ତି। ହାଇଟେକ୍ ମେଡିକାଲ କଲେଜର ଦଲାଲ କିଏ? ଥାନାରେ ଅଭିଭାବକ ଫେରାଦ ହେବା ପରେ ପାଲଟା ପ୍ରଶ୍ନ ପଚାରିଲେ କଲେଜ କର୍ତ୍ତୃପକ୍ଷ। ପୁଲିସ କହିଲା ଆରମ୍ଭ ହେବ ତଦନ୍ତ। ସ୍ୱାମୀ ଓ ଶ୍ୱଶୁରଙ୍କ ବ୍ୟବସାୟକୁ ସୁରକ୍ଷା ଦେଉଥିଲେ କି ଲେଡି ସବ୍ ଇନ୍ସପେକ୍ଟର? ଅଭିଯୋଗକାରୀ ଉପରେ କଲେ ପାଲଟା ପ୍ରଶ୍ନ, ପୁଲିସ କହିଲା ଆରମ୍ଭ ହେବ ତଦନ୍ତ। ହାତ ଧରାଧରି ହୋଇ ଚାଲିଗଲେ ଦୁଇ ଭଉଣୀ ଜାପାନୀ ଜ୍ୱରରେ। 54ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ସେପଟେ ମୃତ୍ୟୁ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କଲେ ଦାୟୀ। ନବୀନଙ୍କୁ ଗାଳି ଦେଇ ଅଡୁଆରେ ବିଧାୟକ ପ୍ରଶାନ୍ତ ଜଗଦେବ। ଭୁବନେଶ୍ୱରରେ ବାସଭବନ ଘେରିଲା ଛାତ୍ର ବିଜେଡି। ବିରୋଧ ଦେଖି ନରମିଲା ପ୍ରଶାନ୍ତଙ୍କ ସ୍ୱର। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲିପି। ଓଡ଼ିଶାରେ ନିଆଁ ଲାଗିଲା, ହେଲେ ନ୍ୟାୟମୂର୍ତ୍ତି କିନ୍ତୁ ମୁଣ୍ଡ ନୁଆଇଲେ ନାହିଁ, ବରଂ କହିଲେ ମୁଁ ଏମିତି ନିଆଁ ଲଗାଇ ଲଗାଇ ଜନତାଙ୍କ ଭିତରେ ସେନ୍ସ ଅଫ ହ୍ୟୁମର ତିଆରି କରିବି। ଓଡ଼ିଆଙ୍କୁ କହିଲେ ବିଚରା ଗରିବ, ଇତିହାସ ନ ଜାଣି ତାଚ୍ଛଲ୍ୟ କଲେ, ମହାପ୍ରଭୁଙ୍କୁ ବି ଛାଡ଼ିଲେନି, ଯାହାକୁ ବିରୋଧ କରି ସାରା ଓଡ଼ିଶାରେ ଜଳିଲା ବିରୋଧର ନିଆଁ। ଏପରିକି ଜଷ୍ଟିସଙ୍କ ବିରୋଧରେ ସ୍ୱର ଉଠାଇଲେ ରାଜନେତା। ଦିନତମାମ ଆଜି କାଟଜୁଙ୍କ ଦାୟିତ୍ୱହୀନ ମନ୍ତବ୍ୟକୁ ନେଇ ହଙ୍ଗାମା ଚାଲିବା ପରେ ଅପରାହ୍ନରେ ପୁଣି ଏକ ଫେସବୁକ୍ ପୋଷ୍ଟ ଜରିଆରେ କ୍ଷମା ମାଗିଥିଲେ କାଟଜୁ।
ଜଷ୍ଟିସ୍ ମାର୍କଣ୍ଡେୟ କାଟଜୁ ବେଦ ଭଳି ପବିତ୍ର ସମ୍ବିଧାନର ଗଣ୍ଡି ଭିତରେ କାର୍ଯ୍ୟ କରି ଅବସର ନେଲା ପରେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେ ଗଧର ପ୍ରଳାପ ସହିତ ସମାନ।
ନ୍ୟାୟମୂର୍ତ୍ତିଙ୍କ ବିରୋଧରେ ନିଆଁ। କାଠଗଡ଼ାରେ ବିଚାରପତି, କ୍ଷମା ମାଗନ୍ତୁ ମାର୍କଣ୍ଡେୟ, ଭୁଲକୁ ସ୍ୱୀକାର କରନ୍ତୁ କାଟଜୁ। ନାରାବାଜି, ସ୍ଲୋଗାନ। ପୁରୀରୁ ଭୁବନେଶ୍ୱର ସହର ସହରରେ ଜଳିଲା ବିକ୍ଷୋଭର ନିଆଁ।
4 କୋଟି ଓଡ଼ିଆଙ୍କ ପ୍ରତି ଅପମାନିତ ବକ୍ତବ୍ୟ ତୁରନ୍ତ ୱିଡ୍ର କର। ଯଦି ଥଟ୍ଟା କରିବ, ତମ ଶାଳୀ, ତମ ଇଏ ସ୍ତ୍ରୀଙ୍କ ସହିତ ଥଟ୍ଟା କର।
ଅପମାନର ନିଆଁରେ ଓଡ଼ିଶାକୁ ଜାଳି କାଟଜୁ କିନ୍ତୁ ଦିଲ୍ଲୀରେ ବସିଥିଲେ ଚୁପଚାପ। ଏପରିକି ନିଜ ଆପତ୍ତିଜନକ ମନ୍ତବ୍ୟକୁ ନେଇ ମଧ୍ୟ ପଶ୍ଚାତାପ କରିନଥିଲେ। ଚୋର ମୁହଁ ଟାଣ ଭଳି କାଟଜୁ କହିଥିଲେ, ଓଡ଼ିଆଙ୍କ ପାଖରେ ନାହିଁ ସେନ୍ସ ଅଫ୍ ହ୍ୟୁମର।
आपने माफी मांगी, कहा मांगी, हमने मांग ली, अभी मांग रहा हूं। अगर आपको बुरा लगा, मैंने आपके फीलिंग हर्ट करने का मेरा कोई इरादा नहीं था। अगर आपकी फीलिंग हर्ट हुई, I apologise.
ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାର କିଛି ସମୟ ପରେ କାଟଜୁ ପୁଣି ଫେସବୁକରେ ନିଜ ମନ୍ତବ୍ୟ ପୋଷ୍ଟ କରିଥିଲେ। କହିଥିଲେ, ମୁଁ ଏମିତି ଲେଖି ଲେଖି ସାରା ଦେଶକୁ ଶିଖାଇବି ସେନ୍ସ ଅଫ୍ ହ୍ୟୁମର। ସମ୍ରାଟ କଳିଙ୍ଗଙ୍କ ପାଖରେ ଓଡ଼ିଶା ଆତ୍ମସମର୍ପଣ କରିନଥିଲା, ବରଂ ଓଡ଼ିଆଙ୍କ ଆତ୍ମବିଶ୍ୱାସ ଓ ସ୍ୱାଭିମାନ ଦେଖି ଅଶୋକଙ୍କ ମନ ପରିବର୍ତ୍ତନ ହୋଇଯାଇଥିଲା। ତେବେ ଇତିହାସକୁ ନ ଜାଣି ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି କେମିତି ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଦେଇପାରିଲେ, ଏ ପ୍ରଶ୍ନ ଥିଲା ସମସ୍ତଙ୍କ ମୁହଁରେ।
ତାଙ୍କୁ ପୁରା ସମଗ୍ର ଓଡ଼ିଆ ଜାତି ପାଖରେ ଏବଂ ସମଗ୍ର ଭାରତବାସୀଙ୍କ ପାଖରେ ଯୋଡ଼ହସ୍ତରେ ସେ କ୍ଷମା ପ୍ରାର୍ଥନା କରନ୍ତୁ। ତା ନହେଲେ ଜଷ୍ଟିସ୍ କାଟଜୁ ଜାଣନ୍ତି ଯେ ଯେଉଁଭଳି ଭାବରେ ସେ ଅପରାଧ କରିଛନ୍ତି, ଗୋଟେ ଜାତିକୁ ଅପମାନିତ କରିକିରି ତାକୁ ହୀନମନ୍ୟତା ତାର ତାକୁ ହୀନମାନ୍ୟ କରିକିରି, ସେଥିପାଇଁ ମାନହାନି ମକଦ୍ଦମା ହେବା ପାଇଁ ଦେୱାନୀ ଅଦାଲତ, ଫୌଜଦାରୀ ଅଦାଲତ ଏହାର ଦ୍ୱାର ଉନ୍ମୁକ୍ତ ହୋଇକି ରହିଛି।
ଯାହାଙ୍କର ବାପା ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଶାର ଗଭର୍ଣ୍ଣର ଥିଲେ ଏବଂ ଯିଏକି ଜଣେ ନ୍ୟାୟମୂର୍ତ୍ତି ଥିଲେ, ବୁଦ୍ଧିଜୀବୀ ଜଣେ, ତାଙ୍କ ମୁହଁରୁ ଏଇଟା ଆଶା କରାଯାଏନି। ତାର ମୁଁ ତୀବ୍ର ନିନ୍ଦା କରୁଛି। ପ୍ରତ୍ୟେକ ଓଡ଼ିଆ, ଓଡ଼ିଶାବାସୀ, ଅଧିବାସୀ ତାର ତୀବ୍ର ନିନ୍ଦା କରିବୁ।
ଅପମାନ କଲେ, ବିରୋଧ ହେବାରୁ କ୍ଷମା ମାଗିଲେ। ହୁଏତ ଏହା ବିଚାରପତିଙ୍କ ପୁରୁଣା ଅଭ୍ୟାସ, କିନ୍ତୁ ଅପମାନିତ ହୋଇ ଓଡ଼ିଶାବାସୀ କ୍ଷମା ଦେଇପାରିବେ ତ?
ଜବାବ ମାଗୁଛି, ଜବାବ ଦିଅ। ଇନକିଲାବ ଜିନ୍ଦାବାଦ।
Bureau report, Kanak news.
ଜଷ୍ଟିସ୍ ମାର୍କଣ୍ଡେୟ କାଟଜୁଙ୍କ କଟାକ୍ଷକୁ ନେଇ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପାଉଥିବା ବେଳେ କାଟଜୁଙ୍କ ମନ୍ତବ୍ୟକୁ ସମର୍ଥନ କରୁଛନ୍ତି ବୋଲି କହିଛନ୍ତି ଉତ୍କଳ ଭାରତର ମୁଖ୍ୟ ଖାରବେଳ ସ୍ୱାଇଁ। ସେ କେଉଁ ଉଦ୍ଦେଶ୍ୟରେ ଏହାକୁ ସମର୍ଥନ କରୁଛନ୍ତି ତାକୁ ମଧ୍ୟ ବ୍ୟାଖ୍ୟା କରିଛନ୍ତି। ଆମେ ଓଡ଼ିଆମାନେ ଯେଉଁ ବ୍ୟକ୍ତିକୁ ଓଡ଼ିଶାର ପ୍ରବାଦ ପୁରୁଷ ବୋଲି ଦାବି କରୁଛୁ, ସେ ନିଜ ସନ୍ତାନକୁ ଓଡ଼ିଆ ପଦୁଟିଏ ଶିଖାଇ ପାରିଲେ ନାହିଁ ବୋଲି କହିଛନ୍ତି। ଯେତେବେଳେ ଆମେ ସବୁ ମାଗି ଖାଇବା ପାଇଁ ବିଭିନ୍ନ ସରକାରୀ ଯୋଜନା ଉପରେ ନିର୍ଭର କରିଛନ୍ତି, ତ ନିଶ୍ଚିତ ବାହାର ଲୋକ ଓଡ଼ିଶା ଓଡ଼ିଆଙ୍କୁ ନେଇ ଏଭଳି କମେଣ୍ଟ କରିବେ ବୋଲି ସେ ଯୁକ୍ତି କରିଛନ୍ତି। ଜଷ୍ଟିସ୍ କାଟଜୁଙ୍କୁ ସମର୍ଥନ କରିବାକୁ ଯାଇ କଣ କହିଛନ୍ତି ଖାରବେଳ ସ୍ୱାଇଁ, ଶୁଣି ନିଅନ୍ତୁ।
ମୁଁ ତାକୁ ସମର୍ଥନ କରୁଛି। ସମର୍ଥନ କରିବାର ଅର୍ଥ ହେଉଛି ଯେ ଓଡ଼ିଆମାନଙ୍କୁ ମୁଁ ଏତିକି କହିବାକୁ ଚାହେଁ ଯେ ତାଙ୍କ ସମ୍ପର୍କରେ ସାରା ଭାରତବର୍ଷ କ'ଣ ଚିନ୍ତା କରୁଛି ସେମାନେ ଦେଖନ୍ତୁ। ଓଡ଼ିଆମାନେ ଯିଏ ତାଙ୍କର ଯେଉଁ ବ୍ୟକ୍ତିକୁ ସେମାନେ ଓଡ଼ିଶାର ଆଇକନ୍ ବା ପ୍ରତୀକ, କଳିଙ୍ଗ ଷଣ୍ଢ, ପ୍ରବାଦ ପୁରୁଷ ବୋଲି କହୁଛନ୍ତି, କାହାକୁ କହୁଛନ୍ତି? ଯିଏ ତାର ପିଲାମାନଙ୍କୁ ପଦେ ଓଡ଼ିଆ ଶିଖେଇ ନାହିଁ। ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯାହାର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଆ ଜଣା ନାହିଁ, ଶିଖିବାର ମଧ୍ୟ ଇଚ୍ଛା ନାହିଁ। କେବଳ ବାଣ୍ଟିବା, ହବିଷ ଅନ୍ନ ବାଣ୍ଟିବା ଏବଂ ଯେ ଗାଡ଼ି ମୋଟରରେ ତାଙ୍କୁ ସବୁ କୁଆଡ଼େ ତୀର୍ଥଯାତ୍ରା କରିବାକୁ ପଠେଇବା, ମୋବାଇଲ ଫୋନ୍ ବାଣ୍ଟିବା, ଏଭଳି କାମ ଯେଉଁଟା କରୁଛି ସେ ଜାତି ତ ଦରିଦ୍ର ହେବ ହିଁ ହେବ, ସେ ଏଇଭଳି ସମାଲୋଚନାର ପାତ୍ର ତ ହେବ ହିଁ ହେବ। ଏଥିରେ ଦୁଃଖ କରିବାର କିଛି ନାହିଁ। ବରଂ ଯଦି ପ୍ରକୃତରେ ଯେଉଁମାନେ ପାଟି କରୁଛନ୍ତି ସେମାନେ ଓଡ଼ିଆ ଜାତିକୁ ଇଏ ଦୁର୍ଦ୍ଦଶା ଭିତରୁ କେମିତି ଉପରକୁ ଉଠେଇବେ ସେଥିପାଇଁ ବରଂ ଚେଷ୍ଟା କରନ୍ତୁ।
ଜଷ୍ଟିସ୍ ମାର୍କଣ୍ଡେୟ କାଟଜୁ ଓଡ଼ିଆ ଏବଂ ଓଡ଼ିଶାକୁ ନେଇ ଯେଉଁ କଟାକ୍ଷ କରିଛନ୍ତି ତାକୁ ନେଇ ରାଜ୍ୟବ୍ୟାପୀ ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଭିନ୍ନ ଦଳର ରାଜନେତା, ବିଭିନ୍ନ ସାମାଜିକ ଏବଂ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ତାଙ୍କର ଏହି ମନ୍ତବ୍ୟକୁ ବିରୋଧ କରାଯାଇଛି।
ମାର୍କଣ୍ଡେୟ କାଟଜୁ ଜଣେ ଏତେ ଶିକ୍ଷିତ ଲୋକ ହେଇକରି ଏଭଳି କଥା କହିଥିବାରୁ ଆମେ ତାଙ୍କୁ ପାଗଳ ବୋଲି ଭାବୁଛୁ ଏବଂ ଏହା ଜାତିଦ୍ରୋହ, ଧର୍ମଦ୍ରୋହ ଏବଂ ଦେଶଦ୍ରୋହ ସାଙ୍ଗେ ସମାନ। ଅଶୋକ ଯୋଉ ଲଢିବାକୁ ଆସିଥିଲେ ଓଡ଼ିଶାକୁ, ବିନା ରାଜାରେ ଓଡ଼ିଆ ଜାତି ଲଢିଥିଲା ଏବଂ ଏତେ ରକ୍ତ ବୁହାଇଥିଲା ଓଡ଼ିଆ ଜାତି, ସେ ରକ୍ତକୁ ଦେଖିକିରି ଚଣ୍ଡାଶୋକ ଧର୍ମାଶୋକ ହୋଇଥିଲେ।
ପୂର୍ବତନ ସୁପ୍ରିମକୋର୍ଟ ଜଷ୍ଟିସ୍ ମାର୍କଣ୍ଡେୟ କାଟଜୁ ଯେଉଁଭଳିଆ ଭାବରେ ଓଡ଼ିଶାବାସୀ ଏବଂ ବିହାରବାସୀଙ୍କ ପ୍ରତି ଯେଉଁଭଳିଆ ଭାବରେ ମନ୍ତବ୍ୟ ଦେଇଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ। ଜଣେ ପାଗଳ ଲୋକ ହିଁ ଏଭଳିଆ ମନ୍ତବ୍ୟ ଦେଇପାରେ।
ଓଡ଼ିଆ ଗରିବ ହେଇପାରେ, ତା ବୋଲି ତାର ନୈତିକତା, ତାର ମାନବିକତା, ତାର ଯେଉଁ ସ୍ୱାଭିମାନ ସେ ଭୁଲିନି। ଆଜି ମଧ୍ୟ ଓଡ଼ିଶାଙ୍କ ଭିତରେ, ଓଡ଼ିଆଙ୍କ ଭିତରେ ପ୍ରଗାଢ଼ ସ୍ୱାଭିମାନ ରହିଛି। ତେଣୁ ତାଙ୍କୁ ଏମିତି ଯେଉଁମାନେ ଅପମାନିତ କରିବେ, ସେମାନେ ତାଙ୍କୁ କେବେ ହେଲେ କ୍ଷମା ଦେବେ ନାହିଁ। ଏବଂ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଏଇଭଳି ପାଗଳମାନଙ୍କୁ ସେମାନେ ସଦ୍ବୁଦ୍ଧି ଦିଅନ୍ତୁ, ଏମାନେ ୟାଙ୍କର ପାଗଳାମିରୁ କ୍ଷାନ୍ତ ରୁହନ୍ତୁ।
ଜଜ୍ ଗଲା ପରେ ବୋଧେ ସେ ତାଙ୍କର ମାନସିକ ଭାରସାମ୍ୟ ହରେଇ ବସିଛନ୍ତି, ବା ଆଉ ଲୋକ ତାଙ୍କୁ ପଚାରୁନାହାନ୍ତି, ବା ଚର୍ଚ୍ଚାରେ ରହିବା ପାଇଁ ଏମିତି ଏକ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଦେଇଦେଲେ ତାଙ୍କ ସମ୍ପର୍କରେ ଆମେ ସମସ୍ତେ ବସିକି ଚର୍ଚ୍ଚା କରିବା ଏମିତି ଚାହୁଁଛନ୍ତି। ତେଣୁ ଅତ୍ୟନ୍ତ ଦୁଃଖଦାୟକ ଷ୍ଟେଟମେଣ୍ଟ ସେ ଯାହା ଦେଇଛନ୍ତି କାଲି ଫେସବୁକରେ।
ମରିବା ଯାଏ ମୁଁ ଅପରାଜୟ, ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଅବକାରୀ ମନ୍ତ୍ରୀ ତଥା ବିଜେଡିର ବରିଷ୍ଠ ନେତା ଦାମୋଦର ରାଉତ। କନକ ନ୍ୟୁଜ୍କୁ ଦେଇଥିବା ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ସେ ଏହା କହିଛନ୍ତି। ଏହାଛଡ଼ା ସେ କହିଛନ୍ତି, ତାଙ୍କୁ ଅଣ୍ଡାମାଡ଼ କରିବାର କାହାର ସାହସ ନାହିଁ।
କ୍ରମଶଃ ଆପଣଙ୍କ ପ୍ରତି ବିରୋଧ ବଢ଼ୁଛି ଏବଂ ଆପଣଙ୍କ ଗଡ଼ ଯାହାକୁ ଆପଣ କହୁଥିଲେ ପାରାଦୀପ, ତା କ୍ରମଶଃ ଆପଣଙ୍କ ହାତରୁ ଛିଣ୍ଡି ଯାଉଛି ଏବଂ ଆପଣଙ୍କ ବିରୋଧୀ ଶକ୍ତିମାନେ ଆପଣଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ।
ପାରାଦୀପ ନିର୍ବାଚନ ମଣ୍ଡଳୀ ଏଭଳି ଅଛି, ମୁଁ ସଭା ସମିତିରେ କୁହେ, ସେଇଦିନ ମଧ୍ୟ କହିଛି ଯେ ଏ ନିର୍ବାଚନ ମଣ୍ଡଳୀ ଏମିତି ଅବସ୍ଥାରେ ଅଛି ଯେଉଁଠି ଦୁର୍ଯ୍ୟୋଧନକୁ କନ୍ୟା ନାହିଁ କି ଭାନୁମତିକି ବର ନାହିଁ। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ଅପରାଜୟ,
ବଞ୍ଚିଥିବା ପର୍ଯ୍ୟନ୍ତ ଆପଣ ପାରାଦୀପରେ ଲଢୁଥିବେ, କେହି ପରାଜୟ କରିପାରିବେ ନା?
ଅପରାଜୟ ନା।
ବାପି ସର୍କଲ କରିପାରିବେ ନା?
କିଏ ତା ନାଁଟା ଧରିଲେ ଆଜି ଖାଇବାକୁ ମିଳିବନି।
ବାପି ସର୍କଲ। ଆପଣ ଆଉ କେତେ ଦିନ ଏମିତି ଅପରାଜୟ ରହିବା ପାଇଁ ଚିନ୍ତା କରୁଛନ୍ତି ନା ଆପଣ ଜେନେରେସନ ନେକ୍ସଟ ଆପଣଙ୍କ ପରବର୍ତ୍ତୀ ପିଢ଼ିକୁ ଆଣିବା ପାଇଁ ଚାହୁଁଛନ୍ତି?
ମୋର ପରବର୍ତ୍ତୀ ଆଣିବାକୁ ମୁଁ ଉତ୍ତରାଧିକାରୀ ବାଛେନି। ବିଜୁ ପଟ୍ଟନାୟକ ବାଛି ନଥିଲେ, ତେଣୁ ମୁଁ ବାଛେନି।
ଅଣ୍ଡାଟା ଗୋଟେ ଅପମାନର ପ୍ରତୀକ।
ନାଇଁ ତ ବିଲାତି ବାଇଗଣ ପକାଉନୁ, ଆମେ ଆଗରୁ ପିଲାଦିନ ପକାଉଥିଲୁ।
ବିଲାତି ବାଇଗଣ ପକେଇଲେ ଆପଣଙ୍କୁ ଖୁସି ଲାଗିବ?
ହଁ, ଏ ଯେଉଁ ପାଚିଲା ବିଲାତି ବାଇଗଣ ପକେଇଲେ ଦେହରେ ରଙ୍ଗ ହେଇଥାଏ, ଅପମାନ ଦେବେ।
ଆପଣଙ୍କ ଧଳା ସାର୍ଟରେ ଯଦି ବିଲାତି ବାଇଗଣ ଲାଗେ କ'ଣ ଅବସ୍ଥା ହବ ଡକ୍ଟର ରାଉତ?
ଆଉ ଅଣ୍ଡାଟା
ଅଣ୍ଡା ଲାଗିଲେ ବି ଖରାପ, ବିଲାତି ବାଇଗଣ ଲାଗିଲେ ବି ଖରାପ।
ହଁ, ତେଣୁ ଏଗୁଡ଼ା
ତେଣୁ ଏହା ଗୋଟିଏ ଅପମାନର ପ୍ରତୀକ କି ନୁହେଁ?
ୟା ଦେହରେ ଯେଉଁମାନଙ୍କର ମାନ ନାହିଁ ତାର ଅପମାନ କ'ଣ? ଯେଉଁମାନେ ପକାଉଛନ୍ତି ସେମାନେ ତ ନିଜର ମାନ ନାହିଁ, ସେ ଅପମାନ କାହାକୁ ଦେବେ?
କିନ୍ତୁ ଆପଣ ସିଓର କି ଆଉ ଅଣ୍ଡା ପଡ଼ିବନି ବା ସେଭଳି ଚେଷ୍ଟା ଯେଉଁମାନେ କରିବେ ସେମାନେ ଅସୁବିଧାରେ ପଡ଼ିବେ?
ମୁଁ କ'ଣ କହୁଛି ଯେ ଅଣ୍ଡା ପକେଇଲେ କ'ଣ ନ ପକେଇଲେ, ମୁଁ ତ କହିଲି ଯେତେବେଳେ ଚାରିଆଡ଼େ ମନ୍ତ୍ରୀମାନଙ୍କୁ ଅଣ୍ଡା ପକାଉଥିଲେ, ମୁଁ ତ ସେତେବେଳେ ସାରା ରାଜ୍ୟ ବୁଲିଲି, କୋରାପୁଟ ଗଲି, ମାଲକାନଗିରି ଗଲି, ସେଠି କ'ଣ ରାୟଗଡ଼ା ଗଲି।
ତେଣୁ ଆପଣ ସେତେବେଳେ ଚ୍ୟାଲେଞ୍ଜ ଦେଇଥିଲେ ଯେ ଅଣ୍ଡା ପଡ଼ିବନି ଆପଣଙ୍କ ଉପରେ,
ମୁଁ କାହିଁ ଚାଲି କେହି ତ ପକେଇଲେନି, ମୁଁ କ'ଣ କରିବି?
କିନ୍ତୁ ଆପଣଙ୍କ କନଷ୍ଟିଚୁଏନ୍ସିରେ ଆପଣଙ୍କ ଉପରେ,
ମୋ କନସର୍ନ ମୋ ଉପରୁ କା ବୋପାର ତାକତ ନାହିଁ ଅଣ୍ଡା ପକେଇଦେବ। ବାରମ୍ବାର କହୁଛୁ, ପୁଣି କାହିଁ ପଚାରୁଛ?
କିନ୍ତୁ ଆପଣଙ୍କ ସଭାରେ ପଡ଼ିଗଲା।
ମୁଁ ପୁରା କହିଲି, ସଭାରେ ଯିଏ ପକେଇଲା ତାକୁ ସାଙ୍ଗେ ସାଙ୍ଗେ ଧରା ହେଲା ଏବଂ ପୋଲିସ ହାଜତକୁ ଗଲା। ଅଣ୍ଡା ମଞ୍ଚକୁ ଆସେନି, ସେ ଯେଉଁ ସାମିଆନା ବାଉଁଶ ଦେହରେ ପଡ଼ି ତଳେ ପଡ଼ିଲା।
ହାଇଟେକ୍ ମେଡିକାଲ କଲେଜ କ୍ୟାମ୍ପସରେ ଆଡମିସନ ନାଁରେ 15 ଲକ୍ଷ ଠକେଇ ଘଟଣାର ତନାଘନା ଆରମ୍ଭ କରିଛି କମିଶନରେଟ୍ ପୁଲିସ। ଦୁଇ ଦଲାଲକୁ ଧରିବା ପାଇଁ ମଞ୍ଚେଶ୍ୱର ଥାନା ଆଇଆଇସିଙ୍କୁ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ଅଭିଭାବକମାନେ ବିଭ୍ରାନ୍ତ ହୋଇ ଦଲାଲଙ୍କ ହାବୁଡ଼ରେ ପଡୁଛନ୍ତି ବୋଲି ନିଜ ମୁଣ୍ଡରୁ ଅଠା ଛଡ଼ାଇ ଦେଇଛି ମେଡିକାଲ କଲେଜ କର୍ତ୍ତୃପକ୍ଷ।
ହାଇଟେକ୍ ମେଡିକାଲ ପରିସରରେ ହୋଇଥିଲା ଲୁଟ୍ର ବ୍ଲୁ ପ୍ରିଣ୍ଟ। ଠକାମିର ଚକ୍ରବ୍ୟୁହ ଏମିତି ଥିଲା ଯେ ନିଜର ପୁଅର ଆଡମିସନ ପାଇଁ ଆସିଥିବା ଶିବଶେଖର ମିଶ୍ର ଏହି ଘୋଟାଲାର ଗନ୍ଧ ବି ପାଇନଥିଲେ। ମେଡିକାଲ କଲେଜର ଷ୍ଟାଫ କହି ନିଜ ପରିଚୟ ଦେଇଥିଲେ ଦୁଇ ଦଲାଲ। ଟଙ୍କା ନେବା ବେଳେ ହାଇଟେକ୍ କଲେଜର ରସିଦ ବି ଦେଇଥିଲେ। ସନ୍ଦେହ କରିବାର କୌଣସି ଫୁର୍ସତ ବି ପାଇନଥିଲେ ଶିବଶେଖର। ହେଲେ ଏବେ ନିଜ ମୁଣ୍ଡରୁ ଅଠା ଛଡ଼ାଇ ନେଇଛନ୍ତି କଲେଜ କର୍ତ୍ତୃପକ୍ଷ।
100% ସିଟ୍ସ ଭର୍ତ୍ତି କରିବ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଥ୍ରୁ ଜେଇ। ଯେତେବେଳେ ଦଲାଲ ବୁଲିବାର କ'ଣ ଅଛି? ପଇସା ନମା ଲୋକ ଦଲାଲ, ଦବା ଲୋକ ପ୍ୟାରେଣ୍ଟ। କାହିଁକି ଦେଇଛି, କାହିଁକି ନେଇଛି, ଏଇଟା ବୁଝିବା ପାଇଁ ଆମମାନଙ୍କ ପାଖରେ ନା ସୁଯୋଗ ଅଛି ନା ସମୟ ଅଛି।
ମ୍ୟାନେଜମେଣ୍ଟ କୋଟାରେ ଆଡମିସନ କରାଇଦେବା କହି ଠକାମିର ଜାଲ ବିଛାଇଥିବା ଦୁଇ ଦଲାଲ ବିବେକ ଓ ବିକାଶକୁ ଧରିବା ପାଇଁ କମିଶନରେଟ୍ ପୋଲିସ ଆରମ୍ଭ କରିଛି ତନାଘନା। ଦଲାଲଙ୍କ ପାଖରେ ପହଞ୍ଚିବା ପାଇଁ ଛାନଭିନ ଜାରି ରହିଛି। ଅନ୍ୟପଟେ ଆବଶ୍ୟକ ପଡ଼ିଲେ ତଦନ୍ତ ପ୍ରକ୍ରିୟାରେ ସହଯୋଗ କରିବାର ପ୍ରତିଶ୍ରୁତି ଦେଇଛନ୍ତି ହାଇଟେକ୍ ମେଡିକାଲ କର୍ତ୍ତୃପକ୍ଷ।
ବର୍ତ୍ତମାନ ମଞ୍ଚେଶ୍ୱର ଥାନାରେ ଗୋଟେ ଏଫଆଇଆର ହେଇଛି ଯେ ମେଡିକାଲ ସିଟ୍ କରିଦେବା ନାଁରେ ଠକେଇ ହେବାର, ତାର ତଦନ୍ତ ବର୍ତ୍ତମାନ ଚାଲିଛି। ସେମାନଙ୍କର ମାନେ ତା କଥାକୁ ବିଶ୍ୱାସ କରିକରି ସେମାନେ ପଇସା ଦେଇଥିବାର ଯାହା ଜଣାପଡୁଛି କରିପାରିବେ ବୋଲିକରି, କିନ୍ତୁ ଫର୍ଦର ସେମାନେ ସିଟ୍ ଆଉ ପାଇନଥିଲେ। ତାପରେ ପୋଲିସରେ ଏଫଆଇଆର କରିଥିଲେ। ବର୍ତ୍ତମାନ ଏଫଆଇଆର ରେଜିଷ୍ଟ୍ରେସନ କରିକରି ଇନଭେଷ୍ଟିଗେସନ ଜାରି ରହିଛି ଏବଂ ଆମେ ଟ୍ରେସ୍ କରିବାକୁ ଚେଷ୍ଟା କରୁଛୁ ସେ କଲପ୍ରିଟଟା କିଏ। ବହୁତ ଶୀଘ୍ର ଆମେ ଯାହା ଜଣାପଡୁଛି ତାକୁ ଧରିବୁ। ଦେଖନ୍ତୁ, ଟଙ୍କା ଦେଣନେଣ କୋଉଠି ହେଇଥିଲା, ସେ ନେଇଥିଲା କେମିତି, କାରଣ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ତାର ଡିଟେଲ କହିପାରୁନାହାନ୍ତି ଯାହାକୁ ପଇସା ଦେଇଥିଲେ। ତ ସେ ଡିଟେଲଟା ଜାଣିଲା ପରେ ଆମେ ତାକୁ ଚେଷ୍ଟା କରୁ ଆମ ସୋର୍ସରୁ ଆମେ ଜାଣିବା ପାଇଁ।
ପୋଲିସ ଇନକ୍ୱାରି କି 100% ଆମେ ସହଯୋଗ କରିବୁ। ଇଭିନ୍ ଦେନ୍ ଆମର ସିସି କ୍ୟାମେରା ଭିତରଟାକୁ ବି ଆମେ ଦରକାର ଥିଲେ ଯେଉଁମାନଙ୍କୁ ଆଇଡେଣ୍ଟିଫାଏ, ଯଦି ସେ ଫଟୋଟା ଜାଣିଲେ ଆମେ ଦେଖିକିରି, ଏବଂ ଆମେ ଫୁଲି କୋଅପରେଟ୍ କରିବୁ ପୋଲିସକୁ।
ନିଟ୍ରେ କମ୍ ରାଙ୍କ ଥିବାରୁ ପୁଅର ମେଡିକାଲ ଆଡମିସନ ପାଇଁ ହାଇଟେକ୍ ମେଡିକାଲରେ ପହଞ୍ଚିଥିଲେ ଭୁବନେଶ୍ୱରର ଶିବଶେଖର ମିଶ୍ର। ହେଲେ 15 ଲକ୍ଷ ଟଙ୍କାର ଚୁନା ଲଗାଇ ଫେରାର ହୋଇଗଲେ ଦୁଇ ଠକ ଦଲାଲ। ନିଜ ପୁଅର ତ ଆଡମିସନ ହୋଇପାରିଲାନି, ଏବେ ଟଙ୍କା ଫେରି ପାଇବା ଆଶାରେ ଥାନାର ଚକ୍କର କାଟୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲକ୍ଷ ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ପରେ ସଫେଇ ରଖିଲେ ଲେଡି ଏସ୍ଆଇ। କହିଲେ ପରିବାରର ବ୍ୟବସାୟିକ ଶତ୍ରୁତାରୁ ତାଙ୍କୁ ଟାର୍ଗେଟ କରାଯାଉଛି, ଅଭିଯୋଗରେ କୌଣସି ସତ୍ୟତା ନାହିଁ। ଏପଟେ ପୁଣି 5.5 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ନେଇ ସାମ୍ନାକୁ ଆସିଛନ୍ତି ପୁଣି ଜଣେ ବ୍ୟବସାୟୀ। ସମଗ୍ର ଘଟଣା ପ୍ରଘଟ ହେବା ପରେ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। ଅଭିଯୋଗରେ ସତ୍ୟତା ଥିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି କେନ୍ଦୁଝର ଅତିରିକ୍ତ ଏସ୍ପି।
ସେ ଆମ ଶ୍ୱଶୁରଙ୍କ ଘର ଆଉ ଗୋଟେ ଅଛି, ଗୋଟେ କମ୍ପାନୀ ଅଛି।
ଆଜ୍ଞା।
ସେ କମ୍ପାନୀରେ କ'ଣ ଲସ୍ ଫସ୍ ହେଇଥିଲା ବୋଲି କ'ଣ କହୁଥିଲେ। ସେଟାକୁ ସେ ଗୋଟେ ପାର୍ଟିଟା ସେମାନଙ୍କୁ ନ ପାରି ମୋତେ ଫୋନ୍ କରି ଆରମ୍ଭ କଲା। ଆଉ ଆଗରୁ ହେଲାଣି ଚମ୍ପୁଆରେ ଥିଲାବେଳେ
ହୁଁ ହୁଁ ଆଜ୍ଞା।
ଆରମ୍ଭ କଲା ଫୋନ୍ ଦିନକୁ 50ଟା 10ଟା କଲ୍ କରିବ। ତାପରେ ମୋତେ କହିବ, ତାପରେ ବହୁତ ଧମକା ଧମକି ବି କରୁଥିଲା। କ୍ରିମିନାଲଟା ସେ କିନ୍ତୁ ଆକ୍ଚୁଆଲି ସେ ହେଉଛି ବିଜନେସ୍ ରାଇଭାରି ଆମର ମୋ ଶ୍ୱଶୁରଙ୍କ ଘର। ସେ ତାପରେ ସେ ମୋ ଚୁଟିଟାକୁ ଧରିକି ଚାଲିଛି। ଆମର କେସ୍ ବି ହେଇଛି ନା, ସେ କେସ୍ କରୁଛନ୍ତି। ଆଉ ମୁଁ କୁଆଡ଼େ କହିଲି ତ ଠୁଙ୍କିଦେବି କୁଆଡ଼େ, ମୁଁ କହିକି ଏବେ ଦଉଥିଲା ଭିଜୁଆଲ ଦଉଥିଲା ଆମ ସ୍ୱାମୀକୁ।
ସ୍ୱାମୀଙ୍କ ପରିବାରର ବ୍ୟବସାୟରେ ସମ୍ପୃକ୍ତି ଓ 50 ଲକ୍ଷରୁ ଅଧିକ ଟଙ୍କାର ଠକେଇ ଅଭିଯୋଗ ଆସିବା ପରେ ଏ ହେଉଛି ଘଟଗାଁ ଥାନା ଏଏସ୍ଆଇଙ୍କ ପ୍ରତିକ୍ରିୟା। ନୟନା ବେହେରା କହିଛନ୍ତି, ବ୍ୟବସାୟିକ ପ୍ରତିଦ୍ୱନ୍ଦିତା ପାଇଁ ତାଙ୍କୁ ବଦନାମ କରାଯାଉଛି। ଏପରିକି ସରକାରୀ ଚାକିରିଆ ହୋଇଥିବାରୁ ଅଯଥା ମାମଲାରେ ଛନ୍ଦିଛନ୍ତି ଅଭିଯୋଗକାରୀ। ସେପଟେ ଏହି ଲେଡି ପୋଲିସ ଅଫିସରଙ୍କ ବିରୋଧରେ ଲମ୍ବିବାରେ ଲାଗିଛି ଅଭିଯୋଗର ଫର୍ଦ୍ଦ। 5,40,000 ଟଙ୍କାର ଠକେଇ ନେଇ ଅଭିଯୋଗ କରିଛନ୍ତି ଆଉ ଜଣେ ବ୍ୟକ୍ତି।
5,40,000 ଟଙ୍କାର ଠକେଇ କରିଛନ୍ତି। ସେ ଆମକୁ ବାରମ୍ବାର ଟେଲିଫୋନ୍ କରି ଧମକ ବି ଦେଉଛନ୍ତି। ଏ ବାରମ୍ବାର କହୁଛନ୍ତି ଯେ ତୁମେ ଯଦି ଆମକୁ ଆମ ହଜବେଣ୍ଡକୁ ଆସିକି ପଇସା ପତ୍ର ମାଗ କି ଟେଲିଫୋନ୍ କର, ତାହେଲେ ମୁଁ ତୁମ ନାଁରେ ମିଛ ଏଫଆଇଆର୍ ଦେବି।
ଏବେ ପ୍ରଶ୍ନ ଉଠୁଛି, ସ୍ୱାମୀଙ୍କ ପରିବାରର ବ୍ୟବସାୟକୁ ସୁରକ୍ଷା ଦେଉଛନ୍ତି କି ଏହି ଲେଡି ସବ୍ ଇନ୍ସପେକ୍ଟର? ତାଙ୍କ ସରକାରୀ ଆକାଉଣ୍ଟରୁ ବିଭିନ୍ନ ସମୟରେ ଟଙ୍କା ପଇଠ କରାଯାଇଥିଲା କି ନାହିଁ? ସରକାରୀ ପଦମର୍ଯ୍ୟାଦାର ଅପବ୍ୟବହାର କରି ଧମକ ଚମକ ଦେଉଥିଲେ କି ଅଫିସର? ପୁରା ଘଟଣା ପ୍ରଘଟ ହେବା ପରେ ଏବେ ଏସବୁ ପ୍ରଶ୍ନର ଉତ୍ତର ଖୋଜିବ ଖୋଦ୍ ପୋଲିସ ବିଭାଗ। ଗଣମାଧ୍ୟମ ରିପୋର୍ଟ ଆଧାରରେ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଥିବା କହିଛନ୍ତି କେନ୍ଦୁଝର ଅତିରିକ୍ତ ଏସ୍ପି।
ଏ ବିଷୟରେ ଯେଉଁ ଆସିଛି ଗୋଟେ ରିପୋର୍ଟ, ତାରି ଉପରେ ଆମର ଏନକ୍ୱାରି ଗୋଟେ ହେଉଛି, ଭେରିଫିକେସନ୍ ହେଉଛି ଯେ ଆକ୍ଚୁଆଲ ଫ୍ୟାକ୍ଟ କ'ଣ। ଆଉ ୟା ପରେ ଇନକ୍ୱାରି ରିପୋର୍ଟ ଆସିଲା ପରେ ଯଦି ସେମିତି କିଛି ଇଲିଗାଲ ଥାଏ ତ ଆକ୍ସନ୍ ନିଆଯିବ, ଜଣାପଡ଼ିବ, ପୁରା କ୍ଲିଅର ହେଇଯିବ ଇନକ୍ୱାରି ପରେ।
ଖାକିରେ କଳଙ୍କ, ଲୋକଙ୍କ ଅର୍ଥକୁ ସୁରକ୍ଷା ଦେବା ପାଇଁ ଥିବା ଖୋଦ୍ ପୁଲିସ ବିରୋଧରେ ବିରାଟ ଅର୍ଥ ତୋଷାରପାତ ଅଭିଯୋଗ। ଆଉ ନାଲି ଆଖିକୁ ନ ଡରି କୋର୍ଟକୁ ଯାଇଛନ୍ତି କ୍ଷତିଗ୍ରସ୍ତ, ନ୍ୟାୟ ପାଇବାକୁ ନ୍ୟାୟାଳୟରେ ପହଞ୍ଚିଛନ୍ତି। Bureau report, Kanak news.
Malkangiri ଜିଲ୍ଲାରେ ଖାଲି ହୋଇ ଚାଲିଛି ଆଦିବାସୀ ମାଙ୍କ କୋଳ। ଆଜି ପୁଣି ଦୁଇ ଶିଶୁ ଜାପାନୀ ଜ୍ୱରରେ ପ୍ରାଣ ହରାଇଥିବା ବେଳେ ଗୋଟିଏ ପରିବାରର ଦୁଇ ଶିଶୁଙ୍କ ମୃତ୍ୟୁ ଘଟଣା ଏବେ ସାରା ମାଲକାନଗିରି ଜିଲ୍ଲାକୁ ସ୍ତବ୍ଧ କରିଦେଇଛି। ସେପଟେ ଏହି ସମ୍ବେଦନଶୀଳ ଘଟଣାକୁ ନେଇ ପ୍ରସଙ୍ଗ କରିଛି କଂଗ୍ରେସ। ପିସିସି ସଭାପତି ଓ କଂଗ୍ରେସ ନେତା ପ୍ରଦୀପ ମାଝୀ ମୃତ ଶିଶୁଙ୍କ ପରିବାରକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସମେତ 6 ଜଣଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି।
ପଲେଷ୍ଟୀୟ ଅଧିପତିମାନେ ସେହି ସ୍ତ୍ରୀ ନିକଟକୁ ଆସି ତାହାକୁ କହିଲେ, କାହାରେ ତାହାର ଏହି ମହାବଳ ତାହା।
ଏବେ ପ୍ରାର୍ଥନା ବି ଆଉ କାମ ଦେଉନି। ଲାଗୁଛି ଭଗବାନ ବି ମୁହଁ ଫେରାଇ ନେଇଛନ୍ତି ମାଲକାନଗିରି ଜିଲ୍ଲାର କୁନି କୁନି ନିଷ୍ପାପ ଶିଶୁଙ୍କ ଉପରୁ। ଏ ଦୃଶ୍ୟ ଗତକାଲିର। ଆଇସିୟୁ ସାମ୍ନାରେ ବାଇବେଲ ପାଠ କରି ଈଶ୍ୱରଙ୍କ ନିକଟରେ ନିଜ ଝିଆରୀଙ୍କ ଜୀବନ ଭିକ୍ଷା କରୁଥିଲେ ମହିଳା। ଏ ହେଉଛି ଆଜିର ଚିତ୍ର। ନିଜ ଦୁଇ ଝିଅର ଶବକୁ କାଖେଇ କାନ୍ଦୁଛନ୍ତି ବାପା ମା ଓ ମାଉସୀ। ଗତକାଲି 7 ବର୍ଷର ରେବିକା ପ୍ରାଣ ହରାଇଥିବା ବେଳେ ଆଜି ସାନ ଭଉଣୀ ଜୟନ୍ତୀ ଜୀବନ ହାରି ଦେଇଛନ୍ତି।
ଦୁଇଟା ଝିଅ ମରିଗଲା ଆମର।
କେବେ କେବେ?
କାଲି ଗୋଟେ, ଆଜି ଗୋଟେ ମରି।
କେତେ ଦିନ ଜ୍ୱର ହେଇଥିଲା?
2 ଦିନ ଜ୍ୱର ହେଇଥିଲା। ଗୋଟେ ବଡ଼ ଝିଅରେ 3 ଦିନ ଜ୍ୱର ହେଇଛି, ବେଶୀ ବାନ୍ତି ହେଇଗଲା।
ମାଲକାନଗିରି ମେଡ଼ିକାଲରେ ଦୁଇଟା ଝିଆରୀକୁ ନେଇଥିଲି, ଆଉ ସେଠି ଡକ୍ଟର ବି ପାରିଲେ ନାହିଁ। ପ୍ରଭୁଙ୍କୁ ବି ଡାକିଲି, ପ୍ରଭୁ ବି ଶୁଣି ପାରିଲେ ନାହିଁ। ଆଉ ସେ ଝିଅ ଦୁଇଟା ମରିଲେ, ଆଉ ସେଟାକୁ ଘରକୁ ଆଣିଲୁ।
35 ଦିନରେ ମୃତ୍ୟୁ ସଂଖ୍ୟା 54 ଟପିଛି। ସେପଟେ ମୃତ୍ୟୁ ସଂଖ୍ୟା ଲୁଚାଇବାକୁ ସରକାର ଉଦ୍ୟମ ଆରମ୍ଭ କରିଥିବା ଅଭିଯୋଗ କରିଛି କଂଗ୍ରେସ। 2 ଦିନ ହେଲା ପିସିସି ସଭାପତି ପ୍ରସାଦ ହରିଚନ୍ଦନ ମାଲକାନଗିରିରେ ପକାଇଛନ୍ତି ଡେରା। ଏପରିକି ପ୍ରସାଦ ଓ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ମାଲକାନଗିରି ଥାନାରେ ମାମଲା ରୁଜୁ ହୋଇଛି। ଏତଲାରେ ରହିଛି ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବଙ୍କ ସମେତ 5 ଜଣଙ୍କ ନାଁ।
ଯେଉଁ ମା ମାନେ ତାଙ୍କ କୋଳରୁ କାଖରୁ ପିଲା ହରେଇଛନ୍ତି, ସେଇମାନେ ଆଜି ଏତଲା ଦେଇଛନ୍ତି ସ୍ଥାନୀୟ ଥାନାରେ ଭାରତୀୟ ପିଙ୍ଗଳ କୋଡର 269, 70, 71 ଧାରା, ଅବହେଳା ପାଇଁ 217 18 ଧାରାରେ ଯେଉଁ ସରକାରୀ ଅଧିକାରୀମାନେ ଏ ପାଇଁ ଦାୟୀ ସେମାନଙ୍କ ବିରୁଦ୍ଧରେ ଦଣ୍ଡବିଧାନ ଦାବି କରି, କ୍ଷତିପୂରଣ ଦାବି କରି ସେମାନେ ମଧ୍ୟ ଆଜି ଏତଲା ଦେଇଛନ୍ତି।
ସ୍ୱାସ୍ଥ୍ୟମନ୍ତ୍ରୀ, ସେଇ ସ୍ୱାସ୍ଥ୍ୟ ସଚିବ ଏବଂ ସେଇ ସିଡିଏମ୍ଓ। ଗତ 2014 ମସିହାରେ ମାଲକାନଗିରି ଜିଲ୍ଲାର ଜାପାନୀ ଏନ୍ସେଫାଲାଇଟିସ୍ ରୋଗ ବ୍ୟାପିବା ପରେ ପୋଟ୍ରେଲ ଗାଁ ଗସ୍ତ କରି ରୋଗର ନିରାକରଣ କଥା କହିଥିଲେ ସମସ୍ତେ। ତେବେ ଇତିମଧ୍ୟରେ 2 ବର୍ଷ ବିତି ଯାଇଥିଲେ ହେଁ କାହିଁକି ଆଗୁଆ ପଦକ୍ଷେପ ଗ୍ରହଣ କରାଗଲା ନାହିଁ, ତାହାକୁ ନେଇ ଉଠିଛି ପ୍ରଶ୍ନ। ଲାଗୁଛି ସତେ ଯେମିତି କିଛି ଏକ ବଡ଼ ସଂଖ୍ୟାକୁ ଅପେକ୍ଷା କରି ବସିଥିଲା ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର। ମାଲକାନଗିରି କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ମାଲକାନଗିରିରେ ଜାପାନୀ ଜ୍ୱର ବ୍ୟାପିଥିବା ବେଳେ ତାକୁ ନେଇ ରାଜନୀତି କରିବା ଅନୁଚିତ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ। ବିଜେପି ମଶାରୀ ବଣ୍ଟନକୁ ନେଇ ଉଠାଇଥିବା ପ୍ରଶ୍ନର ଜବାବ ରଖିଛନ୍ତି ମନ୍ତ୍ରୀ। କହିଛନ୍ତି, ବର୍ଷ ବର୍ଷ ଧରି ରାଜ୍ୟକୁ ଜିଏଫ୍ଟିଏମ୍ ଜରିଆରେ ଆସିବାକୁ ଥିବା 1 କୋଟି 13 ଲକ୍ଷ ମଶାରୀ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। କେନ୍ଦ୍ର ତତ୍ତ୍ୱାବଧାନରେ ଆସିବାକୁ ଥିବା ଏହି ମଶାରୀ ନେଇ ବିଜେପି କେନ୍ଦ୍ରକୁ କାହିଁକି ପଚାରୁନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି।
ସେପଟେ ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଜାପାନୀ ଜ୍ୱରରେ ଆକ୍ରାନ୍ତ ଥିବା 88 ଜଣ ଶିଶୁ ସୁସ୍ଥ ହୋଇ ଘରକୁ ଫେରିଗଲେଣି। 34 ଜଣ ରୋଗୀ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ 3 ଜଣ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ 14 ଲକ୍ଷ ମଶାରୀ ପ୍ରଭାବିତ ଅଞ୍ଚଳରେ ବଣ୍ଟାଯାଇଛି। ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଏକ ଉଚ୍ଚସ୍ତରୀୟ ଟିମ୍ ଗଠନ କରାଯାଇଛି ବୋଲି ସେ କହିଛନ୍ତି।
ପ୍ରାୟୋରିଟି ଆମର ହେଉଛି ପିଲାଙ୍କ କେମିତି ସୁସ୍ଥ ହେଇକିରି ଫେରିବେ। କିନ୍ତୁ ବିଜେପି ଯେଉଁ ଅଭିଯୋଗ କରିଛି, ମୁଁ ତାଙ୍କୁ କହୁଛି 11 12, 12 13, 14 15 ଆମର ଡ୍ୟୁ ଯାହା ଅଛି ମଶାରୀ ଆସିବା, ଭାଲନେବୁଲ ମ୍ୟାଲେରିଆ ପ୍ରୋନ୍ ଷ୍ଟେଟ୍ ହିସାବରେ ଯେତିକି ଆସିବା କଥା, ଡିଭିଏସ୍ ଇଏରେ 40 ଲାକ୍ସ ଆମେ ଗଲା ବର୍ଷ ପାଇବା କଥା, ଗୋଟିଏ ଖଣ୍ଡେ ମଶାରୀ ପାଇନୁ। ଏବଂ ଜିଏଫ୍ଟିଏମ୍ ଯେଉଁଟା ଦେଉଛି ଆଫ୍ରିକା ଠାରୁ ଆରମ୍ଭ କରି ଅନେକ ରାଷ୍ଟ୍ରକୁ ଦେଉଛି, ଆମ ରାଜ୍ୟକୁ ଦେଉଛି କୋଟିଏ 13 ଲକ୍ଷ ଟଙ୍କା, ସାଚୁରେଟେଡ୍ ହେଇଯିବ। ସିଏ କୋଉଠି ଅଟକିଛି? ଦିଲ୍ଲୀ ଦରବାରରେ ଅଟକିଛି। ବିଜେପି ବାଲାଙ୍କୁ ମୋର ଅନୁରୋଧ ହେଉଛି ସେମାନେ ଦିଲ୍ଲୀରେ ପଚାରନ୍ତୁ, କୋଟିଏ 13 ଲକ୍ଷ ମଶାରୀ ଓଡ଼ିଶାକୁ ଆସି ପହଞ୍ଚିବା କଥା, କ'ଣ ପାଇଁ ବିଳମ୍ବ ହେଇଛି?
ବାହୁବଳୀ ବିଧାୟକଙ୍କୁ ମହଙ୍ଗା ପଡ଼ିପାରେ ଗୁଣ୍ଡାଗିରି। ନିଜ ସରକାରୀ କ୍ୱାର୍ଟର ଆଗରେ ଏକ ଚାଳି ହୋଟେଲ ଭାଙ୍ଗିବାକୁ ଯାଇ ବିଧାୟକ ପ୍ରଶାନ୍ତ ଜଗଦେବ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମନ୍ତ୍ରୀଙ୍କ ଯାଏ ସମସ୍ତଙ୍କୁ ଗାଳି ଗୁଲଜ କରିଥିଲେ। ଏହାର ପ୍ରତିବାଦରେ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ସରକାରୀ ବାସଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସ୍ଥାନୀୟ ଦୋକାନୀ ଓ କିଛି ସ୍ଥାନୀୟ ଛାତ୍ର ବାଇକ୍ ରାଲିରେ ଆସି ବିଧାୟକଙ୍କ ବାସଭବନ ଆଗରେ ବିକ୍ଷୋଭ କରୁଛନ୍ତି। ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ସ୍ଲୋଗାନ ଦେବା ସହ କ୍ଷତିପୂରଣ ଦାବି କରିଛନ୍ତି। ବିଧାୟକ ତାଙ୍କ ଗୁଣ୍ଡାଗିରି ବନ୍ଦ କରିବା ସହ ଭାଙ୍ଗିଥିବା ହୋଟେଲ ମାଲିକଙ୍କୁ କ୍ଷତିପୂରଣ ଦିଅନ୍ତୁ ବୋଲି ଦାବି ହୋଇଛି। ସ୍ଥାନୀୟ ଲୋକଙ୍କର ଏହି ଆନ୍ଦୋଳନକୁ ସମର୍ଥନ ଜଣାଇ ଏଥିରେ ସାମିଲ ହୋଇଛି ବିଜୁ ଛାତ୍ର ଜନତା ଦଳ। ପ୍ରଥମେ ନିଜ ନିର୍ବାଚନ ମଣ୍ଡଳୀରେ ଲୋକଙ୍କୁ ପିଟିଲେ, ପରେ ମନମୁଣ୍ଡାରେ ବିଜେପି କର୍ମୀଙ୍କୁ ମାଡ଼ ମାରି ଚର୍ଚ୍ଚାକୁ ଆସିଥିଲେ ପ୍ରଶାନ୍ତ ଜଗଦେବ। ତେବେ ମନମୁଣ୍ଡାରେ ବିଜେପି କର୍ମୀଙ୍କୁ ମାଡ଼ ମାରିବା ଘଟଣାରେ ବାହୁବଳୀ ବିଧାୟକଙ୍କୁ ଘଣ୍ଟ ଘୋଡ଼ାଉଥିବା ବିଜେଡି କିନ୍ତୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଓ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କୁ ଗାଳି ଗୁଲଜ କରିଥିଲେ ଏବଂ ଏହି ଘଟଣାରେ ପ୍ରତିକ୍ରିୟା ରଖିଥିଲେ ଅମର ଶତପଥୀ।
ବେଗୁନିଆ ବିଧାୟକଙ୍କ ଦାଦାଗିରି ଯୋଗୁଁ ଏଇଠି ସବୁ ଦୋକାନୀବାଲାଙ୍କୁ ବାଡ଼େଇକି ନାଳ ଉପରେ କଟଲା କହୁଛନ୍ତି, ସବୁ ମଦ ପିଉଛନ୍ତି, ବାଡ଼େଇକି ସବୁ ବାହାର କରୁଛନ୍ତି, ମିଛ କହୁଛନ୍ତି। ଏଇଟା ହେଉଛି ଆମେ ସ୍ୱଚ୍ଛ ଅଭିଯାନ ଭାରତ ଅଭିଯାନ ଚଲେଇଛୁ। ଟୋଟାଲ ଗୁଣ୍ଡାଗର୍ଦି ଭିଡ଼ିଓ ବି ଆପଣ ଦେଖିଥିବେ, ଭିଡ଼ିଓରେ ଆମେ ହିଁ ସେଟାକୁ କରିଥିଲୁ। ସେ ଆହୁରି କିଛି ତାଙ୍କ ଏଗେନଷ୍ଟ ସବୁ ସବୁତ ଅଛି, ଆମେ ଯେଉଁଟାକି ଦେଖେଇବୁ ଆପଣଙ୍କୁ। ମୁଁ ଯେଉଁଠି ରୁହେ ସେ ଜାଗାଟା ସେନ୍ସିଟିଭ୍ ଜୋନ୍ ହେବ। ସେ ସେୟା କହିକି କହୁଛନ୍ତି ଆମେ ଭାଙ୍ଗିଦେବୁ ଏଠି, ମୋ ଘର ପାଇଁ କିଛି ରହିବନି। ଆଉ ତାଙ୍କୁ ଗୁଣ୍ଡା ଲଗେଇକି ଭଙ୍ଗେଇଛନ୍ତି, ସବୁ ଦେଖିଛନ୍ତି। ବିଏମସି କାମ ଭାଙ୍ଗିବା 50 ଟଙ୍କା ଡକେଇକି ଭଙ୍ଗେଇଛନ୍ତି ଏଇଟା। ସିଏ ବା ନିଜେ ପୋଲିସକୁ ଫୋନ କରିକି କହୁଛନ୍ତି ଆମ ନାଁରେ ପୋଲିସ ଇଏ କରିକି କରୁଛନ୍ତି। ଆମେ ବି ଚେଷ୍ଟା କରୁଛୁ କିନ୍ତୁ କେସ୍ ରହୁନି। ଆମକୁ ନିଜେ ଥ୍ରେଟନିଂ ବି ଦେଉଛନ୍ତି। ଯେଉଁ ପର୍ଯ୍ୟନ୍ତ ଏ ଜିନିଷ ସମାଧାନ ନ ହେଇଛି, ଏଠି ଦୋକାନୀ ଭାଇମାନଙ୍କର ଯେଉଁ ଶାନ୍ତି ନ ହେଇଛନ୍ତି, ଚାଲିଥିବ ଏମିତି।
ଗୋଟିଏ ଡ୍ରେନ୍ ଉପରେ ଏବଂ ପାଖରେ ଗ୍ୟାସ୍ ହଷ୍ଟେଲଟି ଅଛି, ଯେଉଁଠି ରାତି 12ଟାରେ ଏମାନେ ସେଠି ମଦ ଆଡ଼ା କରିକିରି ଗ୍ୟାସ୍ ହଷ୍ଟେଲରେ ବସିକି ପିଲାମାନଙ୍କୁ ହାଲା କରିବା, ମୋ ଘର ଆଗରେ ଡିଷ୍ଟର୍ବ କରିବା। ତାକୁ ଯଦି ମୁଁ ପ୍ରତିବାଦ କଲି, ତାକୁ କହିଲି ଭାଇ ସେଠି ଗହଳି କରନି, ସେଇଥିପାଇଁ ସେମାନେ ଆସିକି କହୁଛନ୍ତି ଆମେ ସେଇଠି ଦୋକାନ କରିବୁ, ମୋ ଦୁଆର ଆଗରେ ହୋଟେଲ କରିବୁ, ମଦ ଆଡ଼ା କରିବୁ। ପିଲାବେଳୁ ଅଭ୍ୟାସ ଅଛି ଅନ୍ୟାୟ ବିରୁଦ୍ଧରେ ଲଢ଼ିବା। ମୁଁ ଯେତେବେଳେ ଛାତ୍ର ଥିଲି ସେତେବେଳେ ଅନ୍ୟାୟକୁ ପ୍ରତିବାଦ।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।